ହସ୍ତି ତାର 13 ଲକ୍ଷ ଘୋଡ଼ା। ପୁତ୍ର ପୁତୁଳି ନାହିଁ ଜନ୍ମି। 2 ନମ୍ବର ପାଲା, ପାଲାଟିର ନାମ ହେଲା ଶ୍ରୀପଦ୍ମଲୋଚନ। ନାଇଁ, 16 ପାଲା ଭିତରୁ ଏଇ ଗୋଟେ ପାଲା। ରାଜ୍ୟଟି ହେଲା ବରୁଣ ସହର, ରାଜା ହେଲେ ପଦ୍ମଲୋଚନ। ରାଜ୍ୟଟି ଥିଲା କେମିତି? ନାଇଁ, ରାଜାଙ୍କର ରାଜ୍ୟଟି ଥିଲା କେମିତି? ରାଗ ହେଲା ଚକ୍ଷୀ, କବି ହେଲେ ମାଧବ ଚନ୍ଦ୍ର କର। ଆହା, ପୁରତୟ ପୁରନ୍ଦର ପୁର ହୁଜି ସୁନ୍ଦର, ପୁର ହୁଜି ନଗର ସେ କଳାକର।
ମୋବାଇଲ କାଲି କେନ୍ତା ବୋଲছে ଦେଖ।
ଯେ ନଗରୀ ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ ପଶି ବିଲୋକିଲେ ହେବ କଳ୍ପ କବର। ନାମ ଦ୍ୱାରାବତୀ କଟକ, ନାମ ଦ୍ୱାରାବତୀ କଟକ। ଯକ୍ଷ ରାଜା ହେଲେ ବରୁଣ, ରାଜା ହେଲେ ପଦ୍ମଲୋଚନ। ରାଜ୍ୟଟିର ନାମ ଥିଲା ବରୁଣ ସହର। ବାପା, କଣ ହେଲା? ହଉ, ବିଦ୍ୟାବାନ, ଯଶସ୍ୱୀବାନ, ଆୟୁମାନ ହୁଅନ୍ତୁ ବଳାଙ୍ଗ ସାଗରେ କବା। ଧନ ବଳ ପରିପୂର୍ଣ୍ଣ ବଳାଙ୍ଗ ସାଗରେ କବା। ସପରିବାର ସୁଖ ରଖନ୍ତୁ, କୁହନ୍ତୁ ବଳାଙ୍ଗ ସାଗରେ କବା। ଆଉ ହରି ଅର୍ଜୁନ।
ଆଜ୍ଞା, ହରି
ରାଜ୍ୟଟି ହେଲା ବରୁଣ ସହର। କବି ଏଠି କହିଲେ ନାଇଁ, ଦ୍ୱାରାବତୀ କଟକ ଯେପରି ସୌନ୍ଦର୍ଯ୍ୟ ଦେଖାଯାଉଥିଲା, ରାଜା ପଦ୍ମଲୋଚନ ବରୁଣ ସହରକୁ ସେପରି ସଜେଇକି ରଖିଥିଲେ। ରାଜାଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଥିଲା। ଅମାପ ଧନ ସମ୍ପତ୍ତି ଥିଲେ କଣ ହବ, ତାଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ନଥିଲେ। ପାରୁଭିଜା ସିଦ୍ଧି ନିଧି ପୂର୍ଣ୍ଣ ଭଣ୍ଡାର, ସର୍ବେ ସୁଖେ ସୁଖେ ମାତ୍ର ନାହିଁ କୁବର। ତାଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ନଥିଲେ, ନାଇଁ, ସେ ସର୍ବ ସୁଖରେ ସୁଖୀ ଥିଲେ। କିନ୍ତୁ ହେଲେ କଣ ହବ, ସେ ଅପୁତ୍ରିକ ହୋଇ ତାଙ୍କର ସଂସାର ପରିବାର କରୁଥାନ୍ତେ।
ଆଗେ ଦେଖାଉଛ କେଁ ଫଟୋଟା?
ଏଣେ ରାଜା ଥିଲେ ଗର୍ବୀ ରାଜା, ନାଇଁ, ଏ ଧନ ସମ୍ପତ୍ତିର ମାଲିକ, ତାଙ୍କର କୌଣସି ପୁଅ ଝିଅ ନାହିଁ। କିନ୍ତୁ ନ ମାନେ ଦେବତା ବେଟା, ନ ମାନେ ଦିନେ ନାହିଁ ସେବା କରେ କୌଣସି ଅତିଥି ଅଭ୍ୟାଗତଙ୍କୁ ଦାନ ଧର୍ମ ଦଉନଥିଲା, କୌଣସି ବ୍ରାହ୍ମଣଙ୍କୁ ଦାନ କରୁନଥିଲା, ସୀତା ରାଜ୍ୟରେ ଭଗବାନ ସତ୍ୟନାରାୟଣଙ୍କର ପୂଜା କରୁନଥିଲା। ଯେ ସେ ଆକାଶ ମାର୍ଗରେ ଯାଉଛନ୍ତି, ଭଗବାନଙ୍କୁ ଜଣେଇଦେବେ।
କକା କହିବେ କଣ ବୁଝନ୍ତୁ ଆଁ କକା କହିବେ
ଯେତେବେଳେ
ହଁ ବୋଇଲେ ବୋଇଲୁ ନି ବୋଇଲେ